ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ଆଜିଠୁ ପୁରୀରେ ଆରମ୍ଭ ହୋଇଛି ୱାର୍ଡୱାରୀ ଜଗା ଦର୍ଶନ। ଆଜିଠାରୁ 31 ତାରିଖ ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ପୁରୀବାସୀ। ସେଥିପାଇଁ ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ପରିଚୟପତ୍ର ଦେଖାଇ ଭିତରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଏଥିସହିତ ଦର୍ଶନ ପାଇଁ କିଛି କଟକଣା ମଧ୍ୟ କରାଯାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ତୁଳସୀ ନେଇପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ଏହାଛଡ଼ା ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିପାରିବେ ନାହିଁ କି ଦୀପ ମଧ୍ୟ ଜାଳିପାରିବେ ନାହିଁ।
ଆଜି ଆରମ୍ଭ ହୋଇଛି ୱାର୍ଡ଼ ୱାରି ଦର୍ଶନ, ଅର୍ଥାତ୍ ପୁରୀ ପୌରାଞ୍ଚଳବାସୀ ସୁଯୋଗ ପାଇଛନ୍ତି ଆଜି ଏହି ଦର୍ଶନରେ। ତେବେ ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ, ନିଶ୍ଚିତ ଭାବେ ତାଙ୍କ ସହିତ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, ଆଜି ଗୋଟେ ପବିତ୍ର ମୁହୂର୍ତ୍ତ, କାରଣ ଆଜି ଭଗବାନ ଆଉ ଭକ୍ତଙ୍କର ମିଳନର ଦିନ, ଆଉ ଏ ମିଳନ କରାଇବାରେ ଆପଣଙ୍କର ହେଉଛି ପ୍ରମୁଖ ଭୂମିକା। ନିଶ୍ଚିତ କହିପାରିବ କ'ଣ ବ୍ୟବସ୍ଥା ଭାବ କରାଯାଇଛି?
ମୁଁ ତ କହିବି ସବୁ ବ୍ୟବସ୍ଥା ପ୍ରଭୁଙ୍କର। और 10 ମାସ ପରେ ଦର୍ଶନ କରିବା ବେଳେ ନିହାୟତ ଏଟା ଏକ ଇମୋସନାଲ ମୋମେଣ୍ଟ ଭକ୍ତଙ୍କ ପାଇଁ। ଆମର ପୁରୀ ସହରବାସୀ ସ୍ପେଶଲି ମନ୍ଦିର चारों तरफ जो जो वार्ड ଅଛି, 7 वार्ड ପାଇଁ ଆଜି 26 ତାରିଖରେ जो अरेंजमेंट ହେଇଛି, ମୁଁ ଦେଖିକିରି ଆସିଲି। ଆମର ବହୁତ ଡିସିପ୍ଲିନରେ ଦର୍ଶନ ହେଉଛି, ବହୁତ ସୁନ୍ଦର ଦର୍ଶନ ହେଉଛି ସମସ୍ତ ସେବାୟତ ସମୁଦାୟର ନିଯୋଗରେ, ସହଯୋଗରେ। और ମୋର ଆଶା ମୋର ପୁରୀ ସହରର ସମସ୍ତ ବାସୀ ଏମିତି ଭଲ ସୁନ୍ଦର
ଗୋଟେ କଥା ଯେ କି ସାଧାରଣ ଦର୍ଶନ ଆସନ୍ତା 3 ତାରିଖରୁ ଆରମ୍ଭ ହେବା ପୂର୍ବରୁ ଆପଣ ଗୋଟେ ପୁରୀବାସୀଙ୍କ ପାଇଁ ଗୋଟେ ଉତ୍ସର୍ଗ କରିଛନ୍ତି, ଯେ କି ଦର୍ଶନ ସେବାୟତ ପରିବାରକୁ ମଧ୍ୟ ଉତ୍ସର୍ଗ କରିଛନ୍ତି। 3 ଦିନ ସେବାୟତ ପରିବାରଙ୍କର ସରିଲା, ପୁରୀବାସୀଙ୍କ ପାଇଁ କରିଛନ୍ତି। ଏ କରିବାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଦେଖନ୍ତୁ, ଉଦ୍ଦେଶ୍ୟ କିଛି ନାହିଁ। ଫାର୍ଷ୍ଟ ଜିନିଷ ଆମେ ପୁରୀ ସହରର କୋଭିଡର ଷ୍ଟାଟସ୍ जो ଆଜି ଗୋଟେ କେସ୍ ବାହାରିଛି ପୁରା ଜିଲ୍ଲାର, ପୁରୀ ଟାଉନର ଗୋଟେ ବି ନାହିଁ, ତ ସେଟା ଆମକୁ କନଫିଡେନ୍ସ ଦେଲା କି ଆମେ ବାହାର ଲୋକ ସାଙ୍ଗରେ ମିକ୍ସ ନ କରିକି ସେପାରେଟ୍ କାହିଁକି ତାଙ୍କର ଦର୍ଶନ ବ୍ୟବସ୍ଥା କରିବାନି ପ୍ରଥମ। ଦ୍ୱିତୀୟ, ଆମେ ଚାହୁଁଥିଲୁ କି କୋଭିଡ ଗାଇଡ଼ଲାଇନ୍ର କେତେ ଲୋକ ଦର୍ଶନ କରିପାରିବେ, ଏଇ ନମ୍ବର ଆମେ ଜାଣିବୁ ଯଦି ପୁରୀ ସହରବାସୀ ଆସିକରି ଯଦି ଆମର ଏଇ ଯେଉଁ ନୂଆ ଯେତେ କଟକଣା ଅଛି ସେ ଭିତରେ, ୱେଦର ଇଟ୍ ସାନିଟାଇଜର ୟୁଜ୍ ହଉ କି ଡକ୍ୟୁମେଣ୍ଟ ଦେଖାଇବାର ବ୍ୟବସ୍ଥା ହଉ କି ଲମ୍ବା ଚାଲିବାର ବ୍ୟବସ୍ଥା ହଉ ୟା ଟେମ୍ପରେଚର ଚେକ୍ କରିବା ବ୍ୟବସ୍ଥା, ଏଇ ଭିତରେ ଆଣ୍ଡ ଡିଷ୍ଟାନ୍ସିଂର ବ୍ୟବସ୍ଥା।
ସାର୍, ଆଉ ଗୋଟେ ନୂଆ ନୂତନ କରି ଆମେ ଗୋଟେ ଦେଖିବାକୁ ପାଇଲୁ ଯେ ପୁରୀ ଶ୍ରୀମନ୍ଦିର, କାରଣ ଓଡ଼ିଶା ବାହାରେ ତ ଯେତେ ବଡ଼ ବଡ଼ ମନ୍ଦିର ଅଛି ସବୁଠାରେ କିଛି ନା କିଛି ସୁରକ୍ଷା ଦୃଷ୍ଟିରୁ ଗୋଟେ କଟକଣା ଏବଂ ଗୋଟେ ସିଷ୍ଟମ୍ ରହିଥିଲା, କିନ୍ତୁ ପୁରୀରେ ପ୍ରଥମ ଥର ପାଇଁ ଯେଉଁ ସିଷ୍ଟମ୍ ହେଲା, ଗୋଟେ ସୁନ୍ଦର ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଦର୍ଶନ ଗୋଟେ ଚାଲିଛି ଏବଂ ଭକ୍ତମାନେ ମଧ୍ୟ କହୁଛନ୍ତି ଯେ ଗୋଟେ ବଡ଼ ସୁନ୍ଦର ଦର୍ଶନ ବି ପାଇଲୁ। ଏସବୁ ଯୋଜନା କରିବା ପାଇଁ ସାର୍ କେବେଠୁ ଆପଣଙ୍କର କ'ଣ ଥିଲା ଯୋଜନା ଥିଲା, କିଭଳି ୟାକୁ ରୂପାନ୍ତରିତ କଲେ ଆପଣ, ବାସ୍ତବ ଚିତ୍ର ପ୍ରଦାନ କଲେ, କିଭଳି ଥିଲା ସାର୍?
ମୁଁ କହିବି ଆମେ ପୁରୀରେ ଯେଉଁ ବି ବ୍ୟବସ୍ଥା କରିବାର ଚେଷ୍ଟା କରୁ, ସେଇଟା ସମସ୍ତ ପ୍ରଥମ ସବୁ ପ୍ରଥମ ଆମେ ପ୍ରଭୁର ନାଁ ନେଉ, ତାଙ୍କୁ ନମନ କରୁ ଓ ତାଙ୍କୁ କହୁ ସେ ନିଜର ବ୍ୟବସ୍ଥା ସେ ନିଜେ କରୁ। ମୋ ହିସାବରେ ତାଙ୍କର ବ୍ୟବସ୍ଥା ଏଇଟା। और ତାପରେ ପୁରୀର ବାସୀ ଯେଉଁ ଏ ବ୍ୟବସ୍ଥାର ସମ୍ମାନ ଦିଅନ୍ତି, ଯେଉଁ ଭକ୍ତବାସୀ ଯେଉଁ ସମ୍ମାନ ଦିଅନ୍ତି और ସମସ୍ତଙ୍କର ସବୁ କ୍ଷେତ୍ରର ଲିଡରସିପ୍ର ସହଯୋଗ ରୁହେ, ଆମେ ଛୋଟିଆ ମିଡ଼ିୟମ୍ ଅଛୁ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଭକ୍ତର ଯେଉଁ ଆବେଗ, ଆଜି ଆପଣ ତାହା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ଦେଖିଥିବେ, କାରଣ ଭକ୍ତ 9 ମାସ କାଳ ଯେଉଁ ଆଉଟ ପାଉଟ ହେଉଥିଲା ଦର୍ଶନ ପାଇଁ, ତାହାର ପରିସମାପ୍ତି ଘଟିଛି ସାର୍। ନିଶ୍ଚିତ
ଅଦ୍ଭୁତ 10 ମାସ ପରେ ଦର୍ଶନ କରିବାଟା ବହୁତ ଭେରି ଇମୋସନାଲ ମୋମେଣ୍ଟ और ମୁଁ ନିଜେ ଫିଲ୍ କରିକି ଏକ୍ସପିରିଏନ୍ସ କଲି ଦୂରରୁ और ସମସ୍ତେ ବହୁତ ହି ଆନନ୍ଦିତ, ବହୁତ ହି ଇମୋସନାଲ।
ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ବିମୋହିତ ଏବଂ ତାରି ଭିତରେ ଏ 6 ଦିନ ଧରି ଦର୍ଶନ କରିବେ ୱାର୍ଡ଼ ଆରି ଦର୍ଶନ। ତାପରେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ସାଧାରଣ ଦର୍ଶନ, ଯାହାକି ପୁରୀବାସୀଙ୍କ ଠାରୁ ଟିକିଏ ଭିନ୍ନ ଏବଂ କୋଭିଡ଼ ନେଗେଟିଭ୍ ରିପୋର୍ଟ ହାତରେ ଧରି ଆସିଲେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା ଆମକୁ ମଧ୍ୟ କରିବାକୁ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।